କେବଳ ଦର୍ଶନ ମନ୍ଦିର ବେଢ଼ା ବୁଲିକି ଦର୍ଶନ କରିଦେଲୁ, ଦୀପ ଦିଆହେଲା, ଦୀପରେ ଧରିକି ଆଳତି କଲେ, ମହାପ୍ରଭୁ ମୁଣ୍ଡ ଲଗେଇକି ଦର୍ଶନ କରି ଆସିଲେ। ଗର୍ଭଗୃହ ଯାଇଥିଲେ, ସିଂହାସନ ଚାରିପଟେ ବୁଲିକି ଦର୍ଶନ କରିଛନ୍ତି।
ଏବଂ ଧ୍ୱଜାର
ଧ୍ୱଜା ପାଇଁ ସେ ବ୍ୟବସ୍ଥା ହେଇଥିଲା, ସେ ରସିଟାକୁ ପଡ଼ିକି ତାଙ୍କ ପଇସାଟା ସେ ଦେଇଦେଲେ। କହିଲେ ନାଇଁ ନାଇଁ, ମୁଁ ଜଗନ୍ନାଥ ପଇସା କହିବି କହି 500 ଟଙ୍କା ଭଳି ଧ୍ୱଜା ପଇସା ଦେଇଦେଲେ। ସେମାନେ ପ୍ରଶାସନ ଆଣି ଥିଲେ, ଚିଫ୍ ଥିଲେ, ସେ ଦେଇଦେଲେ। ନାଇଁ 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 ନାଇଁ, ମନ୍ଦିର ତ ମୁଁ ଦେଇଦେଉଛି ପଇସା।
କିଭଳି ଭାବେ ଆଜି ଖଣ୍ଡୁଆ ପ୍ରଦାନ କରାଗଲା ଆପଣଙ୍କ?
ଖଣ୍ଡୁଆ ଆମ ତରଫରୁ ଦିଆଗଲା, ତାପରେ ପ୍ରଶାସନ ତରଫରୁ ଦିଆଗଲା, ତାପରେ ଆମର ସିଙ୍ଗାରୀ ନିଯୋଗ, ପତିଆ ନିଯୋଗ, ଛୁଆ ନିଯୋଗ ସମସ୍ତେ ସତ୍କାର କଲେ, ଭୋଗ ଦିଆଗଲା, ଫଟୋ ଦିଆଗଲା। ଆମର ଫଟୋ ପରିଷ୍କାର ଆମେ ଦେଲୁ ପଣ୍ଡା ହିସାବରେ, କଳସୀ ପଣ୍ଡା ହିସାବରେ ଜଗନ୍ନାଥ ଫଟୋ ଦେଲୁ, ଆମେ ପରିଷ୍କାର ଦେଲୁ, ଖଣ୍ଡୁଆ ଦେଲୁ।
ଚତୁର୍ଥ ଥର ଭିଜିଟ୍ ଏବଂ ତୃତୀୟ ଥର କେମିତି ଥିଲା?
ଚତୁର୍ଥ ଥର ତ ଗୋଟେ ଥର ତ ରଥ ବେଳେ ବାହାରେ ଆସି ଦର୍ଶନ କରିଥିଲେ, ତିନି ଥର ମନ୍ଦିର ଭିତରେ ଦର୍ଶନ। ରଥ ଟାଇମରେ ତ ଭିତରେ ଦର୍ଶନ ବନ୍ଦ ଥିଲା, ଏଇଠି ବସିକି ଦର୍ଶନ କରିଥିଲେ ରଥକୁ, ବାକି ତିନି ଥର ମନ୍ଦିର ଭିତରେ ଦର୍ଶନ।